ସମ୍ରାଟଙ୍କର ଏହି ଆଜ୍ଞାପତ୍ର ଖଣ୍ଡିକ ନନ୍ଦ ରାଜାଙ୍କୁ ଦେଇ ଶୀଘ୍ର ମୁହିଁ ଫେରିଯିବି ମଥୁରା କଟକ। ହଁ, ମଥୁରା କଟକ। ଆରେ ବାହ, କି ସୁନ୍ଦର ଏ ରାଜଧାନୀ! ହୀରା ନୀଳା ମୋତି ମାଣିକ ସଦୃଶ। ପ୍ରତି ଘର ଦ୍ୱାରେ ସୁବର୍ଣ୍ଣର କଳସ, ପ୍ରତି ଦ୍ୱାରେ ଜଳୁଅଛି ସୁବର୍ଣ୍ଣର ପ୍ରଦୀପ, ସୁବର୍ଣ୍ଣର ମନ୍ଦିର, ସୁବର୍ଣ୍ଣରେ ଅଟାଳି। ଧନ୍ୟ ଧନ୍ୟ ତୁମେ ନନ୍ଦ ରାଜା, ଧନ୍ୟ ତୁମର ଏ ବିଶାଳ ଗୋପନଗରୀ। ଧନ୍ୟ ହେଲା ମୋର ଜୀବନ ଦେଖି ଏ ଗୋପଦାଣ୍ଡ। ନେତ୍ର ମୋର ହୋଇଲା ପବିତ୍ର। ହଁ, ନେତ୍ର ମୋର ହୋଇଲା ପବିତ୍ର। ଆରେ, ଏ କଣ ଭାବୁଛି ମୁଁ? ନା, ସର୍ବପ୍ରଥମେ ସମ୍ରାଟଙ୍କର କାମଟା ଶେଷ କରି ତାପରେ ଗୋପଦାଣ୍ଡ ବୁଲି ଦେଖିବି। ହଁ, ତାପରେ ଗୋପଦାଣ୍ଡ ବୁଲି ଦେଖିବି। ଏତେ ଶୁଣି ସେ ଡଗର ଆଜ୍ଞା ଘେନି ଶିର କୁଶେ ଗୋପ କୁଶେ ଆସେ କଂସ ଦୂତ।
ଏମନ୍ତ ସମୟେ ଦୂତ ନନ୍ଦର ଆଗର।
ଦୂତବର।
ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ, ଗୋକୁଳ ଶ୍ରୀପତି ମହାରାଜା ନନ୍ଦଙ୍କର ଜୟ ହେଉ।
ଆମ୍ଭେ ନନ୍ଦ ବୋଲି ସେହୁ ବଚନ ଭାସିଲ ରେ।
ହେ ମହାରାଜ, ବୀରାଧି ବୀରବର ମହାପ୍ରତାପୀ ତ୍ରିପୁର ବିଜୟୀ ଭୋଜପତି ସମ୍ରାଟ କଂସାସୁର ଆପଣଙ୍କ ପାଖକୁ ଖଣ୍ଡେ ଆଜ୍ଞାପତ୍ର ପ୍ରେରଣ କରିଛନ୍ତି।
ଆଜ୍ଞାପତ୍ର?
ହଁ ମହାରାଜ, ପତ୍ର ପାଠ କରନ୍ତୁ, ସବୁ କିଛି ବୁଝିପାରିବେ।
କି ସମ୍ବାଦ ଦୂତବର, କି ସମ୍ବାଦ?
ତେବେ ମୋର ବଚନ ଶୁଣନ୍ତୁ ମହାରାଜ, ତେବେ ମୋର ବଚନ ଶୁଣନ୍ତୁ। ଡଗର ବୋଲଇ ରାଜା କଂସ ଆଜ୍ଞା ଘେନ, ଲେଖା ବାକ୍ୟ କରି ଶୁଣ ବଚନ। ସେବାର ପଦ୍ମଦେବ ତୁମର କୁମର, କାଲି ଅନ୍ତେ ପ୍ରବେଶିବ ମଥୁରା ନଗର। ୟାପର ଯଦି ଦୂତ ନେବ ଶସ୍ୟେ ଭାର। ଏମନ୍ତ ଆଜ୍ଞା ଯେ ମୋତେ ଦେଲେ କଂସ ବୀର। ହେ ମହାରାଜ, ମଥୁରା ଗଡ଼ର ପାଟରାଣୀ ପଦ୍ମାବତୀ କରିଛନ୍ତି ଧନତେରି ବ୍ରତ, ଯେଉଁ ବ୍ରତ ପାଇଁ ଏକ ସହସ୍ର ଭାର ନୀଳ ପଦ୍ମ ହେଉଛି ଦରକାର। ସେ ପଦ୍ମା କେବଳ କାଳନ୍ଦୀ ହ୍ରଦରେ ଅଛି ମହାରାଜ, ସେ ପଦ୍ମା କେବଳ କାଳନ୍ଦୀ ହ୍ରଦରେ। ସମ୍ରାଟଙ୍କର ନିର୍ଦ୍ଦେଶ, କାଲି ପ୍ରଭାତରୁ ତୁମ ପୁତ୍ର କୃଷ୍ଣ ସେ କାଳନ୍ଦୀ ହ୍ରଦରେ ପଶି ଏକ ସହସ୍ର ଭାର ନୀଳପଦ୍ମ, ଯେଉଁ ପଦ୍ମରେ ଥିବ ସହସ୍ର ପାଖ, ଆଉ ତା ସାଥିରେ ଏକ ସହସ୍ର ଭାର ଦଧି ଦୁଗ୍ଧ ନେଇ ମଥୁରା କଟକକୁ କରିବେ ଯାତ୍ରା। ଏକ ବର୍ଷର କର ତୁମ ପାଇଁ କରିଛନ୍ତି ଛାଡ଼ ମଣିମା, ଏକ ବର୍ଷର କର ତୁମ ପାଇଁ କରିଛନ୍ତି। ଆଉ ତା ଯଦି ତୁମେ ନ କରିବ, ସମ୍ରାଟଙ୍କର ନିର୍ଦ୍ଦେଶ ଅଛି ରାଜା, ଗୋପପୁର ସବୁ କରିବେ ସେ ଧ୍ୱଂସ ମହାରାଜ, ଗୋପପୁର ସବୁ କରିବେ ସେ ଧ୍ୱଂସ।
ଦୂତବର,
ମତେ ଏଥର ବିଦାୟ ଦିଅନ୍ତୁ ମହାରାଜ, ମତେ ଏଥର ବିଦାୟ ଦିଅନ୍ତୁ। ସମ୍ରାଟଙ୍କୁ କି ଉତ୍ତର ଦେବି ମହାରାଜ? ଆସୁଛି ମହାରାଜ, ଆସୁଛି।
ଦୂତବର, ଶୁଣରେ ଦୂତବର, ହେ ଦୂତବର, ତୁ ଏ କଣ କହିଗଲୁ ରେ ଦୂତବର? କଂସ ରାଜାର ବାଣୀ ଶୁଣି ମୋ ଦେହ ହେଉଛି ଅଥୟ। କି କରିବି ମୁହିଁ ଏବେ, ବୁଦ୍ଧି ନ ଦିଶଇ। କି ହେଲା କି ହେଲା ଧନରେ, ସବୁ ଗଲା ସରି।
ତୋଳିବ